କୁକ୍ଷାତ ଅପରାଧୀଙ୍କୁ ଆଜି ପୋଲିସ ଖୋଜୁଛି। ଅନ୍ୟପଟେ ବିଜେଡି ଦଳର ବାହୁବଳୀ ନେତା ଭୁଲ ମଗାଇ କେସ୍କୁ ରଫାଦଫା କରୁଥିବା ବେଳେ ଏଥର ଫସି ଯାଇଛନ୍ତି ଏକ ଟ୍ରାକ୍ଟର ଚୋରି କେସ୍ରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମଣ୍ଡାସାହି ପଞ୍ଚାୟତର ସରୋଜ କୁମାର ଜେନାଙ୍କ ଏକ ଟ୍ରାକ୍ଟର ସେହି ଗ୍ରାମର ଶରତ ଚନ୍ଦ୍ର ହାତୀଙ୍କ ଖଳାରେ ରଖିଥିବା ବେଳେ ବିଳମ୍ବିତ ରାତିରେ ଟ୍ରାକ୍ଟର ସହିତ ଲଙ୍ଗଳଟି ଚୋରି ହୋଇଯାଇଥିଲା। ତେବେ ଏନେଇ ବହୁ ଖୋଜାଖୋଜି କରିବା ପରେ ନିକଟରେ ଥିବା ଏକ ସିସିଟିଭିରୁ ଜଣାପଡ଼ିଥିଲା, ସେହି ଅଞ୍ଚଳର ବିଜେଡ଼ିର ବାହୁବଳୀ ନେତାଙ୍କ ପୁତୁରା ଅକ୍ଷୟ ରାଉଳ ଓ ତାର ସହଯୋଗୀ ବାବୁ ମହାନ୍ତି ଚୋରି କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଗତସିଂହପୁର ଥାନାରେ ସରୋଜ କୁମାର ଜେନା ଉକ୍ତ ଘଟଣାକୁ ନେଇ ଅଭିଯୋଗ କରିଥିଲେ ଏବଂ ଅନ୍ୟପଟେ କିଛି ଲୋକ ଖବର ଦେଇଥିଲେ, ସରୋଜ କୁମାର ଜେନାଙ୍କ ଘରଠାରୁ ପ୍ରାୟ 8 କିଲୋମିଟର ଧୂଳେଶ୍ୱର ମନ୍ଦିର ନିକଟରେ ମହାନଦୀ କୂଳରେ ଥିବା ନିକାଞ୍ଚନ ଜଙ୍ଗଲରେ ଟ୍ରାକ୍ଟରଟି ଅଛି, ହେଲେ ଲଙ୍ଗଳ ନାହିଁ। ଯାହାକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟି ଉଦ୍ଧାର କରିଥିଲା ପୋଲିସ। ପରେ ସରୋଜ କୁମାର ଜେନାଙ୍କ ମୋବାଇଲକୁ ଶରତ ଚନ୍ଦ୍ର ହାତୀଙ୍କ ଫୋନ୍ ଆସିଥିଲା, ବିଜେଡ଼ିର ବାହୁବଳୀ ନେତା ଓ ଅକ୍ଷୟ ରାଉଳଙ୍କ ଫୋନ୍। ତେବେ ଫୋନ୍ରେ ଅକ୍ଷୟ ରାଉଳ କହିଥିଲେ, ଲଙ୍ଗଳଟି ଫେରାଇ ଦେବେ, ଥାନାରୁ କେସ୍ ରଫାଦଫା କରିଦେବାକୁ। ହେଲେ ସରୋଜ କେସ୍ ନ ହଟାଇ ଆସାମୀମାନଙ୍କୁ ଧରିବାକୁ ଦାବି କରିଛନ୍ତି। କାରଣ ଇଏ ସେହି ଅକ୍ଷୟ ରାଉଳ, ଯିଏକି ବିଗତ ବିଜେଡ଼ି ସରକାରଙ୍କ ସମୟରେ ସରୋଜଙ୍କ ଘରେ ପଶି ଆକ୍ରମଣ କରିଥିବା ଓ କିଛିଦିନ ତଳେ ସ୍ଥାନୀୟ ଧାନମଣ୍ଡିରେ ମିଲରମାନଙ୍କୁ ଆକ୍ରମଣ କରିଥିବା ଓ ପଞ୍ଚାୟତରେ ବିଜେଡ଼ିର ବାହୁବଳୀ ନେତାଙ୍କ ଛତ୍ରଛାୟାରେ ରହି ଗୋଟେ ପରେ ଗୋଟେ ଘଟଣା ଘଟାଇ ଚାଲିଥିବା ଥାନାକୁ ବାରମ୍ବାର ଅଭିଯୋଗ ଆସେ ଏବଂ ବାବୁ ଜଣକ ଥାନାକୁ ନ ଯାଇ ପଞ୍ଚାୟତରେ ବାହୁବଳୀ ନେତାଙ୍କ ପୁତୁରା ହୋଇଥିବା କାରଣରୁ ସବୁ କେସ୍କୁ ରଫାଦଫା କରିଦିଅନ୍ତି ବୋଲି ଅଭିଯୋଗ ଆସେ। ଏଥର ବିଜେଡ଼ି ସରକାର ବଦଳିବା ପରେ ବାବୁ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଅନ୍ୟପଟେ ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ଟ୍ରାକ୍ଟର ଚୋରି ଘଟଣାକୁ ନେଇ ଅକ୍ଷୟ ରାଉଳ ଓ ବାବୁ ମହାନ୍ତିଙ୍କ ନାମରେ ଏକ ମାମଲା ରୁଜୁ କରି ଏସ୍ଆଇ ଏକେ ରାଉତଙ୍କୁ ମାମଲା ହସ୍ତାନ୍ତର କରାଯାଇଛି ଏବଂ ଜଗତସିଂହପୁର ପୋଲିସ ଘଟଣାର ତଦନ୍ତ କରିବା ସହ ଆସାମୀମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦର୍ଶକ ବନ୍ଧୁ, ଏନେଇ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥର ବାହୁବଳୀ ନେତା କ'ଣ କରୁଛନ୍ତି, ବିଜେଡ଼ିର ଚାଲ ଏଠି ଅପରାଧୀମାନଙ୍କୁ ଖସେଇବାରେ କାମ ଦେଉଛି ନା ନାହିଁ, ପୋଲିସ କେବେ ଅପରାଧୀମାନଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବା ଜେଲକୁ ପଠାଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ମୋ ନାଁ ସରୋଜ କୁମାର ଜେନା, ବାପାଙ୍କ ନାଁ ବଟକୃଷ୍ଣ ଜେନା।
ଗାଁ ନା?
ଗ୍ରାମ ନାଁ ମଣ୍ଡାସାହି।
ପଞ୍ଚାୟତ?
ପଞ୍ଚାୟତ ମଣ୍ଡାସାହି। ତ ଇଏ ଆମ ଗାଡ଼ିରେ ଆମ ଦାଦାଙ୍କ ଖଳାରେ ସେଇଠି ଥୁଆ ହେଇଥିଲା।
ଦାଦାଙ୍କ ନାଁ କ'ଣ?
ଟ୍ରାକ୍ଟର ଶରତଚନ୍ଦ୍ର ହାତୀ। ଆଉ ଟ୍ରାକ୍ଟରଟା ରୋଟର ଲାଗି ଥୁଆ ହେଇଥିଲା। ସେ କାଲି ରାତିରେ ତାକୁ ଚୋରି କରି ନେଇଯାଇଛନ୍ତି। ଆମେ ରାତି 3ଟାରେ ଦେଖିଲା ବେଳକୁ ଟ୍ରାକ୍ଟର ନାହିଁ। ଆଉ ଖୋଜାଖୋଜି କଲୁ, ଗାଡ଼ି ଚିହ୍ନ ପଡ଼ିଛି, ଖୋଜି ଖୋଜି ଗଲୁ ପାଟଣିଆ ଆଡ଼େ, ଗଲାବେଳକୁ ହାଡ଼େ ପାଇଲୁନି। ତାପରେ ରାତି ପାଇଲା ଯେମିତି ଆମେ କ'ଣ କଲୁ ନା, କ୍ୟାମେରା ଦେଖିଲା ବେଳକୁ ସର୍ଦେଇ ସ୍କୁଲ ପାଖରେ କ୍ୟାମେରାରୁ ଦେଖିଲା ବେଳକୁ ଫଟୋ ବାହାରିଲା ଆମ ଅକ୍ଷୟ କୁମାର ରାଉଳ ଆଉ ରମେଶ ଚନ୍ଦ୍ର ମହାନ୍ତିଙ୍କ ପୁଅ ବାବୁ ମହାନ୍ତି, ପିଲା ପ୍ରସଙ୍ଗ ପୁତୁରା ଚଲାଉଛି, ଟ୍ରାକ୍ଟରକୁ ଚଲେଇକି ଯାଇଛି। ଆଉ ସିଏ ଯେ ଆଗରେ ସ୍କୁଟି ଲାଇଟ୍ ଦେଖି ଦେଖି ନେଇକି ଯାଇଛି ରମେଶ ମହାନ୍ତି ପୁଅ।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଯାଇ ଆଜି ଅଭିଯୋଗ କରିକି ଆସିଛି।
ପୋଲିସ ଘଟଣାସ୍ଥଳକୁ ଆସିଥିଲା?
ଏବେ ଆସିଥିଲେ।
ଆସିଥିଲେ?
ଆଜ୍ଞା।
ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ନାଇଁ, ଆସାମୀ କେମିତି ଆରେଷ୍ଟ ହଉ। ଜିନିଷ ରୋଟର ଫୋଟର ବିକି ଦେଇଛନ୍ତି। ଗାଡ଼ିଟି ନେଇକି ନଈ ପଠାରେ ଇଏ କରିଥିଲେ, ସେଠୁ ଗାଡ଼ିଟାକୁ ପାଇଛୁ, ଆଉ ରୋଟର ହେରିକା ମିଳିନି। କହୁଥିଲେ ଯେ ଆଉ କ'ଣ ସମାଧାନ କରି କମ୍ପ୍ରମାଇଜ୍ କେସ୍ ଉଠେଇ ଦିଅ, ଆମେ ରୋଟର ଫୋଟର ସବୁ ଦେଇଦେବୁ ବୋଲି।
କେଉଁମାନେ ଫୋନ୍ କରିଥିଲେ?
ସିଏ ଇଏ ଆମର ଚିତ୍ତରଞ୍ଜନ ରାଉଳ ଫୋନ୍ ତ କରିଥିଲେ ପ୍ରଦୀପ୍ତ ହାତୀକି। ପ୍ରଦୀପ୍ତ ହାତୀ ସେଠି ଯାଇ କହୁଥିଲେ, ଆଉ ଶରତଚନ୍ଦ୍ର ହାତୀ ସେ ତାଙ୍କୁ କହିଲେ, ସିଏ ମୋତେ ଯାଇକି ସେ କହିଲେ ଯାହା ହେଇଛି ହେଇଛି, ଆଉ କେସ୍ଟା ଉଠେଇଦେ, ଆଉ ସିଏ ରୋଟର ଫୋଟର ସବୁ ଦେଇଦେବ ଆଣିକି।
ଚିତ୍ତରଞ୍ଜନ ରାଉଳ କହିଛନ୍ତି ଯେ ରୋଟର ଫେରାଇ ଦେବେ, ସମାଧାନ କରିଦେବେ।
ତାଙ୍କୁ ପ୍ରଦୀପ୍ତ ହାତୀ, ଶରତଚନ୍ଦ୍ର ହାତୀ।
କିଏ ଫୋନ୍ କରିଥିଲେ?
ଇଏ ଚିତ୍ତରଞ୍ଜନ ରାଉଳ ଆଉ ଇଏ ଅକ୍ଷୟ ରାଉଳ ଫୋନ୍ କରି କହିଲେ ଯାହା ହେଇଛି ହେଇଛି, ତାଙ୍କ କେସ୍ ଉଠେଇ ଦେବ, ମୁଁ ଇଏ ଦେଇଦେଇଛି।
କାହାକୁ କହିଥିଲେ?
ସେଇ ଯେଉଁ ଶରତଚନ୍ଦ୍ର ହାତୀ ଆଉ ପ୍ରଦୀପ୍ତ ହାତୀ, ତାଙ୍କୁ ସବୁ କହିଥିଲେ। ସିଏ ମୋତେ ଥାନା କତିରେ କହିଲେ ଯେ ଆଉ ଇଏ କେସ୍ ଉଠେଇଦେ, ସେ ଦେଇ ଜିନିଷ ଦେଇଦେବ ବୋଲି। ମୁଁ ମନା କଲି।
ଆପଣଙ୍କର ଦାବି କ'ଣ ରହୁଛି?
ଦାବି କ'ଣ, ଜିନିଷ ମୋର ଇଏ ହଉ ଯେ ଆସାମୀ ଆରେଷ୍ଟ।
ଦୀପୁନା ଜେନା, ଘର ମଣ୍ଡାସାହି, 1 ନମ୍ବର ଜୁନ୍ ପଞ୍ଚାୟତ ମଣ୍ଡାସାହି।
ଆଚ୍ଛା, ଯେଉଁ ଯାହାକି ଗୋଟେ ଥାନାରେ ଅଭିଯୋଗ ହେଇଛି, ଆପଣଙ୍କର ଗୋଟେ ଟ୍ରାକ୍ଟର ଚୋରି ହେଇଛି।
ଆଜ୍ଞା।
ତ ବର୍ତ୍ତମାନ କ'ଣ ହେଇଛି କହିବେ ସମ୍ପୂର୍ଣ୍ଣ?
ରାତି 12ଟା 10 ବେଳକୁ ଗାଡ଼ି ରାତିରେ ନେଇଗଲେ, ରୋଟର ଇଞ୍ଜିନ୍ ନେଇକି ରଖିଥିଲେ ଧୂଳଶରୀର। ଲୋକ ଖବର ଦେଲେ, ସକାଳ ଝାଡ଼ା ଯିବାରୁ ଖବର ଦେଲେ, ଆମେ ଯାଇକି ପହଞ୍ଚିଲୁ। ରୋଟର ପାଉନୁ, ଇଞ୍ଜିନ୍ଟା ପାଇଲୁ।
ଥାନାରେ ଅଭିଯୋଗ ଦେଇଛନ୍ତି?
ଅଭିଯୋଗ ଦେଇଛି ସାର୍। ଜିଲ୍ଲା ପ୍ରଶାସନ ପୁତୁରା ସିସି କ୍ୟାମେରା ଜଣା ପଡ଼ିଗଲା ବା।
ତାହେଲେ ବର୍ତ୍ତମାନ ସିସି କ୍ୟାମେରାରୁ ଧରା ପଡ଼ିଲା ପରେ ବର୍ତ୍ତମାନ ସେମାନେ କେଉଁଠି ଅଛନ୍ତି?
ସେମାନେ ଗାଁରେ ନାହାନ୍ତି, ପାଉନୁ।
ରୋଟର ମିଳିଲାଣି?
ରୋଟର ପାଇନି ଏପର୍ଯ୍ୟନ୍ତ। ତାଙ୍କ ମୁଖିଆ ପଞ୍ଚାୟତ ଧରିକି କହୁଥିଲେ ଯେ ଫାଇନାଲ୍ କରିଦେବାକୁ, ରୋଟର ଆମେ ଦେଇଦେବୁ, ଫାଇନାଲ୍ କରିଦେବା।
ତ ଆପଣଙ୍କର କ'ଣ ଦାବି ରହୁଛି?
ଆମେ ଫାଇନାଲ୍ କରିବୁନି। ଆମର କେସ୍ ଆଜି ହେଇଛି, ଆଜି ଫାଇନାଲ୍ କରିଦେବୁ, କାଲି ଗାଡ଼ି ଫେର ଆଉଥରେ ନେଇଯିବେ ଆଜ୍ଞା।
ତ ସେ ତାଙ୍କ ନାଁରେ ଆଗରୁ କିଛି ଅଛି କି ଅଭିଯୋଗ?
ଆମ ନା ଇଲେକ୍ସନ୍ ବେଳେ ବିପଦ ହେଇଥିଲା। ନାଇଁ, ଗୁଣ୍ଡାଗର୍ଦି କ'ଣ
କରନ୍ତି? ଆପଣଙ୍କୁ ଭୟ ଲାଗୁଛି?
ଭୟ ଲାଗୁଛି। ଆସିକି ବି ମୋତେ ମାରିଥିଲେ ବି, ଆସିକି ଘରେ ପଶିକି ମୋତେ ମାରିଥିଲେ।
ମାରିଥିଲେ?
ଆଜ୍ଞା।
ଏ ବିଷୟ ଥାନାରେ ଅଭିଯୋଗ ଦେଲେ ପୋଲିସ?
କମ୍ପ୍ରମାଇଜ୍ କରିଦେଇଥିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।